ଏବେ ନିୟନ୍ତ୍ରଣରେ ନାହିଁ ଦରଦାମ। ପିଆଜ ଏବଂ ଆଳୁ ଦର ବି ଡରାଉଛି। ସରକାରଙ୍କର ମୁଣ୍ଡବ୍ୟଥା ବଢ଼ାଇଲାଣି ମୁଦ୍ରାସ୍ଫୀତି। ହେଲେ ଆଗକୁ ବଜେଟ୍, ତେଣୁ ଆଶ୍ୱସ୍ତି ଆଶା ରଖିଛନ୍ତି ଖାଉଟି। ସେପଟେ ଟ୍ୟାକ୍ସ ସରଳୀକରଣ ପାଇଁ ମତ ଦେଇଛି ବ୍ୟବସାୟୀ ସଂଘ।
ମହଙ୍ଗା ମାଡ଼ରେ କଲବଲ ହେଉଛନ୍ତି ଜନତା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରକୁ ନେଇ ଲୋକେ ଅସନ୍ତୁଷ୍ଟ। ଏପରିକି ପିଆଜ ଓ ଆଳୁ କିଣିବାକୁ ଚିନ୍ତା କରିବାକୁ ପଡୁଛି। ବଜାରରେ ପିଆଜ କିଲୋ 50ରୁ 60 ଟଙ୍କା ଥିବାବେଳେ ଆଳୁ କିଲୋ 25ରୁ 30 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଖାଇବା ତେଲ, ଡାଲି, ଚିନି ଭଳି ସାମଗ୍ରୀର ଦାମ କିଲୋ ପିଛା 20ରୁ 40 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଲମ୍ବା ସମୟର ବ୍ୟବଧାନ ପରେ ବି ନିୟନ୍ତ୍ରଣକୁ ଆସିପାରୁନାହିଁ ଦର। ତେଣୁ ଲୋକଙ୍କ ପାଇଁ ଏବେ ବଜେଟ୍ ଭରସା। ଖାଉଟି ଚାହାନ୍ତି ଯେ ଦରଦାମ ନିୟନ୍ତ୍ରଣରେ ରହୁ, ଆଉ ବ୍ୟବସାୟୀ ଚାହୁଁଛନ୍ତି ଦ୍ରବ୍ୟର ଆମଦାନୀ ଶୁଳ୍କ କମ୍ ହେଉ। ଦିନକୁ ଦିନ ବଢ଼ି ଚାଲିଛି ପରିବହନ ଖର୍ଚ୍ଚ, ତେଣୁ ତାହା କିପରି କମିବ ସେ ନେଇ ବ୍ୟବସ୍ଥା ହେଉ ଏବଂ ଟିକସ ବ୍ୟବସ୍ଥାରେ ସରଳୀକରଣ ସହ ରିହାତି ମିଳୁ ବୋଲି ଚାହୁଁଛନ୍ତି ବ୍ୟବସାୟୀ।
ମଧ୍ୟବିତ୍ତ ପରିବାର ଆମେ, ଆମକୁ ଜିନିଷ ଯାହା ଆମେ ପାଇବୁ, ଯେଉଁଟା ରେଟ୍ କେମିତି ଆଗକୁ ନ ବଢ଼ୁ, ଯେତେ କମ୍ ରହିବ, ଜିନିଷ ଭଲ ମିଳିବ, ସୁବିଧାରେ ମିଳିବ, ଏଇଟା ଆମର ଦରକାର। ବର୍ତ୍ତମାନ ଆଳୁ ଦେଖନ୍ତୁ, ପିଆଜ, ଏସବୁ କେଉଁ ଟାଇପ୍ର ବଢ଼ିଯାଉଛି। ମଧ୍ୟ ପରିବାର କେଉଁଠୁ ଆଣିବେ ପଇସା?
ରେଟ୍ ବଢ଼ିବା ଦ୍ୱାରା କଷ୍ଟମରମାନେ ଭୟଭୀତ ହେଇଯାଉଛନ୍ତି। କଷ୍ଟମରମାନେ ଆମର ତ ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀମାନେ ଆମଠୁ ନେବା କଥା, ତେଣୁକରି ସେମାନେ ଭୟଭୀତ ହେଇଗଲେ କାଳେ ରେଟ୍ ଆଗକୁ କମିଯିବ କି, ଏହା ଭାବିକି ମଧ୍ୟ ଜିନିଷ ନିଅନ୍ତି ନାହିଁ। କଷ୍ଟମର ତ ଦରକାର ଯେତେ କମ୍ ହେବା ରେଟ୍।
ପ୍ରାୟ 1300 ପ୍ରକାର ସାମଗ୍ରୀ ଏବଂ 300 ପ୍ରକାର ସେବା ଜିଏସଟି ପରିସରଭୁକ୍ତ କରାଯାଇଛି। ଜିଏସଟିର ସଂଖ୍ୟାଧିକ ସ୍ଲାବକୁ ବଦଳାଇ ଚାରୋଟି ସ୍ଲାବ ମାନେ 5, 12, 18 ଓ 28 ପ୍ରତିଶତରେ ସୀମିତ ରଖିଛନ୍ତି ସରକାର। ସୁନା ଉପରେ 3% ଟ୍ୟାକ୍ସ ଧାର୍ଯ୍ୟ କରିଛନ୍ତି ଜିଏସଟି କାଉନସିଲ। ହେଲେ ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି, ଟିକସ ବ୍ୟବସ୍ଥା ସରଳୀକରଣ ହୋଇଥିଲେ ମଧ୍ୟ ଅର୍ଥନୀତି ସେତେଟା ସୁଧୁରି ପାରିନାହିଁ। ନୀତିଦିନିଆ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ କେବଳ ଖାଉଟି ବା ଖୁଚୁରା ବ୍ୟବସାୟୀ ନୁହନ୍ତି, ବଡ଼ ବ୍ୟବସାୟୀମାନେ ମଧ୍ୟ ହତାଶ। ମହାସଂଘ ଆଶା କରିଛି, ଏଥର ବଜେଟରେ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀ ଉପରୁ ଟିକସ ସ୍ଲାବରେ ପରିବର୍ତ୍ତନ ଆସିବ। ଅର୍ଥନୀତିଜ୍ଞଙ୍କ ମତରେ ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀର ସଂରକ୍ଷଣ ପାଇଁ ଅଧିକରୁ ଅଧିକ ଶୀତଳ ଭଣ୍ଡାର ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇପାରେ, ଯାହାକି ଦରଦାମ ନିୟନ୍ତ୍ରଣ ସହ ପରୋକ୍ଷରେ କୃଷି ଓ କୃଷକଙ୍କୁ ଫାଇଦା ହେବ।
ଆକୁ ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବେ ହୃଦୟଙ୍ଗମ କରିବେ ଏବଂ ସରକାର ମାଲେସିଆ ସହିତ ଯେଉଁ ସମ୍ପର୍କ ରହିଛି, ତାହା ଯଦି ବା ଆମ ଦେଶର କୌଣସି କ୍ଷତି ନ ହୋଇ ଯଦି ଅନୁକୂଳ ହୁଏ, ତାହେଲେ ମାଲେସିଆ ସହିତ ପୁଣି ପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ଦରକାର, ଯେଉଁଥିରେ କି ଆମେ ଖାଇବା ତେଲରେ ଏ ଯେଉଁ ବର୍ଦ୍ଧିତ ଦର ଅଛି ତାହା ପ୍ରତ୍ୟାହୃତ ହୋଇପାରିବ।
ତ ଆମେ ଆଶା କରିବା ଯେ ସରକାର ନିଶ୍ଚିତ ଭାବରେ ତା ପାଇଁ ଧ୍ୟାନ ଦେବେ ଏବଂ କିଭଳି ଭାବରେ ଏଇ ଯେଉଁ ଧରନ୍ତୁ ପିଆଜ, ରସୁଣ ଏଗୁଡ଼ିକର ସଂରକ୍ଷଣ ପାଇଁ ଯେଉଁ ଭଳି ସଂରକ୍ଷଣ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସେଥିରେ ଇନଭେଷ୍ଟମେଣ୍ଟ କେମିତି ହେଇପାରିବ, ରାଜ୍ୟମାନଙ୍କୁ ବିଶ୍ୱାସକୁ ନେଇକରି ରାଜ୍ୟମାନଙ୍କ ସହଯୋଗରେ ସେଇଟା କେମିତି ତାକୁ କାର୍ଯ୍ୟକାରୀ କରିବେ, ସେଥିପାଇଁ କିଛି ଫଣ୍ଡର ବ୍ୟବସ୍ଥା ହୁଏତ କରିପାରନ୍ତି।
ଏବେ ଲୋକଙ୍କ ପଖାଳ କଂସାରେ ଚଡ଼କ ପଡ଼ିଛି। ତେଣୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ନିୟନ୍ତ୍ରଣ ପାଇଁ ବଜେଟରେ ବିଶେଷ ବ୍ୟବସ୍ଥା ନେଇ ସମସ୍ତେ ଆଶାବାଦୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।